ବର୍ତ୍ତମାନ ଜନସାଧାରଣଙ୍କ ପ୍ରବଳ ଅସନ୍ତୋଷ ଆଜ୍ଞା, ଯେ ଲୋକଙ୍କ ସ୍ୱାର୍ଥ ପୂରଣ ହେଲେ କିଛି ନାହିଁ, ମନକୁ ମନ ନିଜ ସ୍ୱାର୍ଥଟାକୁ ପୂରଣ କରିନେଲେ, ରାଜକୋଷ ଲୁଟିବାରେ ଲାଗିଛନ୍ତି। କେମିତି କ'ଣ ସବୁ ଭରଣା ହେବ?
ଦେଖନ୍ତୁ, ରାଜାଙ୍କ ଶାସନ ଚାଲିଛି, ରାଜା ଯାହା ଚାହିଁବେ ତାହା ହେବ ନା। ରାଜା କ'ଣ ଆଗରୁ ଥିଲା, ଆମେ ଶୁଣିଥିଲୁ କିଛି ପ୍ରଜାବତ୍ସଳ ରାଜା ଥିଲେ, ଯେଉଁମାନେ ଛଦ୍ମବେଶରେ ବୁଲୁଥିଲେ, ପ୍ରଜାଙ୍କ ଦୁଃଖ ଦୁର୍ଦ୍ଦଶା କଥା ବୁଝୁଥିଲେ। ଏଠି ଅଲଗା, ଏମାନେ ସବୁ ଏସି ମାନେ ଶୀତ ତାପ ନିୟନ୍ତ୍ରିତ କୋଠରୀରେ ବସନ୍ତି, ଉତ୍ସବରେ ମାତନ୍ତି। କିଛି ସେ ଯେଉଁ ବିଳାସମୟ ଯେଉଁ ରାଜା ମାନେ ଥିଲେ ସବୁ ଦରବାର ଲଗେଇଥାନ୍ତି ବସିକି, ଇଏ ହେଉଛନ୍ତି ସେଇମାନେ ସବୁ ଆସିଛନ୍ତି। ଯେଉଁ ଭଳିଆ ମୁଁ ମାନେ ଗୋଟେ କଥା ଏଇ ଟିକେ ଆଗରୁ ପ୍ରେସ୍ରେ ବି କହୁଥିଲି, ଆପଣଙ୍କର ଯଦି ଗୋଟେ ମୂଷା ଆପଣଙ୍କ ଘରେ ରହିଛି ନା, ଖୋଳିକି ତାଡ଼ିକି ନଷ୍ଟ କରିଦେବ, ସେମିତି ଇଏ ଆସିଛନ୍ତି କୌରବ, ଇଏ ଆଲିବାବା 40 ଚୋର, ଯାହା ବି ଆପଣ କହିପାରନ୍ତି। ଏମାନେ ତାଙ୍କ ସ୍ୱାର୍ଥ ଛଡ଼ା ଆଉ କୌଣସି ଜିନିଷ ଚିନ୍ତା କରିବେନି।
କାହା କଥା କହୁଛନ୍ତି?
ଆଜ୍ଞା, ସରକାରୀ ଦଳ କଥା ଅବଭିୟସଲି ହିଁ କହୁଛି ଆଜ୍ଞା। ଆପଣଙ୍କ ହାତରେ କ୍ଷମତା ଅଛି ବୋଲି ତାର ଏତେ ଦୁରୁପଯୋଗ ଆପଣ କରିବେ? ଆପଣଙ୍କ ହାତରେ ଯେତେବେଳେ ଏଇଠି ବସିଛନ୍ତି ଲୋକମାନେ ତାଙ୍କର ଦରମା ବଢ଼ାଇବା ପାଇଁ ଶୀତ କାକର ରାତିରେ ଶିକ୍ଷକମାନେ, ଯେଉଁମାନେ ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ ଗଢ଼ନ୍ତି, ସେମାନେ ରାସ୍ତାରେ ବସୁଛନ୍ତି। ସ୍ତ୍ରୀ ଲୋକମାନେ ବିଶେଷ କରି, ଗୋଟେ ସ୍ତ୍ରୀ ଲୋକ ଘରୁ ବାହାରିଲେ ଆପଣ ଜାଣିଥିବେ ତା ଘରର ଦୁର୍ଦ୍ଦଶା ହେଇଥାଏ। ମାସ ମାସ ଆସିକି ସେମାନେ ଧାରଣା ଦେଉଛନ୍ତି, ପ୍ରତ୍ୟେକ ସମୟରେ ଆସୁଛନ୍ତି, ଆସେମ୍ବଲି ସମୟରେ ଆସୁଛନ୍ତି, ଆପଣ ତାଙ୍କୁ ଧମକଉଛନ୍ତି। ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆସିକି ଚେତାବନୀ ଦେଲେ, ଆପଣ ପ୍ରିଣ୍ଟ ମିଡ଼ିଆରେ ବି ପଢ଼ିଥିବେ, ଶିକ୍ଷକମାନଙ୍କୁ ଯଦି ଆପଣମାନେ କାର୍ଯ୍ୟରେ ଯୋଗ ନ ଦେଉଛନ୍ତି କାର୍ଯ୍ୟାନୁଷ୍ଠାନ। ଆଜ୍ଞା, ଆପଣ ଏମିତି ଗୋଟେ ତାନାଶାହୀ ସରକାର ହିଁ କରିବେ? ନିଜ ଦରମା ଆଜ୍ଞା ବଢ଼ାନ୍ତୁ, ଆମେ ମନା କରୁନୁ। ଆପଣ କହୁଛନ୍ତି ଦରମା ବଢ଼େଇବା କଥା, ଦରମା ବଢ଼ାନ୍ତୁ, କିନ୍ତୁ ତାର ଗୋଟେ ଲିମିଟେସନ୍ ରହିବା ଦରକାର। ବିୟଣ୍ଡ ଲିମିଟେସନ୍ ଆପଣ ରାଜ୍ୟରୁ ଯାଇକି ଓଡ଼ିଶା ହେଇଗଲା ଦେଶରେ ପ୍ରଥମ, ବିଧାୟକମାନଙ୍କ ଦରମାରେ, ମନ୍ତ୍ରୀମାନଙ୍କ ଦରମାରେ ଓଡ଼ିଶା ଆଜି ପ୍ରଥମ ହେଇଗଲା, 3,45,000। ବହି କିଣିବା ପାଇଁ ଭାଇ ମାସକୁ ସେମାନଙ୍କୁ ପଇସା ମିଳିବ 20,000 ଟଙ୍କା। କି ବହି ଏମାନେ ପଢ଼ିବେ କେମିତି? କେଉଁ ବିଧାୟକ କେତେଟା ବହି ପଢ଼ିଲେଣି? ଆପଣ ଟିକେ ଯାଇକି ଖାତା ନେଇକି ଯିବେ, ଦୁଇ ଚାରିଟା ବହିର ନାଁ ଯଦି କହିଦେବେ ତ ବି ଆମେ ମାନିଯିବୁ ସେମାନଙ୍କୁ। ଗୋଟେ ପ୍ରତ୍ୟେକ ଜିନିଷର ଗୋଟେ ସୀମା ଥାଏ। ଆପଣ ତାକୁ ଆପଣ ଟେଲିଫୋନ୍ ବାବଦକୁ ସବୁ ତ ଆପଣଙ୍କୁ ମିଳୁଛି ଆଜ୍ଞା, ମନ ଇଚ୍ଛା ଗୋଟେ ଭତ୍ତାକୁ ଆପଣ ବଢ଼େଇ ଦେଇକି ଦରମାକୁ ପହଞ୍ଚେଇ ଦେଲେ 3,45,000। ନିଶ୍ଚିନ୍ତ ଭାବରେ ଜନସାଧାରଣ ଅସନ୍ତୁଷ୍ଟ ହେବେ ସେ ଜାଗାରେ। ଆପଣ କହୁଛନ୍ତି କ'ଣ ପ୍ଲି ଦେଲେ, କ'ଣ ଦ୍ୱାହି ଦେଲେ ନା ଦରଦାମ ବହୁତ ବଢ଼ିଯାଇଛି, ଆମେ ବି ଚଳିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ବାବୁ, ଦରଦାମ ନିୟନ୍ତ୍ରଣ କରିବାର ହାତରେ କାହା ହାତରେ ଅଛି ଦରଦାମ ନିୟନ୍ତ୍ରଣଟା?
ମ୍ୟାଡ଼ାମ, କଂଗ୍ରେସ ସବୁବେଳେ
ଆପଣ ପରିବା ଦର କମେଇ ପାରୁନାହାନ୍ତି, ଆଳୁ ପିଆଜ ଦର ଆଜି ପର୍ଯ୍ୟନ୍ତ କମି ପାରିଲାନି, କୌଣସି ଜିନିଷରେ ଆପଣଙ୍କର ନିୟନ୍ତ୍ରଣ ନାହିଁ, ଆଉ ଆପଣ କହୁଛନ୍ତି ଆମକୁ ଦର ବାଧୁଛି। ଆପଣଙ୍କ ଦରମା ଆଜ୍ଞା 3.5 ଲକ୍ଷ ଟଙ୍କା ହେଇଗଲା, ସାଧାରଣ ଲୋକଙ୍କ ଦରମା 10,000, 20,000, 25,000, 50,000 ଭିତରେ ରହିଛି, ସେମାନେ କେମିତି ଚଳିବେ? ଆଜି ଭୁବନେଶ୍ୱରରେ ଘର ଭଡ଼ା ଆପଣ ନିଅନ୍ତୁ, ଆପଣମାନେ ସମସ୍ତଙ୍କ ଭିତରୁ ଅନେକ ଜଣ ଘର ଭଡ଼ାରେ ବି ରହୁଥିବେ। ଯେଉଁ ଘର ଭଡ଼ା 6,000 7,000 ଟଙ୍କା ଥିଲା, ଆଜି ବର୍ତ୍ତମାନ 15, 16, 18 ହଜାର ଟଙ୍କାରେ ବି ଆପଣଙ୍କୁ ମିଳିବ ନାହିଁ। ଆଉ ବାକି ରହିଲା ଆପଣଙ୍କର, ଆପଣ ଯଦି ନିଜର ସୁଖ ସୁବିଧା ଦେଖିକି ଆପଣଙ୍କ ଦରମାଟାକୁ କହିବେ ଜଷ୍ଟିଫାଏଡ୍, ତାହେଲେ ଅନ୍ୟ ଜନସାଧାରଣ ଭାଡ଼ମେ ଯାଆନ୍ତୁ। ଆପଣ ସେଇ ନୀତିରେ ଚାଲିଛନ୍ତି ଆଜ୍ଞା, ଜନସାଧାରଣଙ୍କ ସୁଖ ସୁବିଧା କଥା ଆପଣ ଚିନ୍ତା କରୁନାହାନ୍ତି। ଆପଣ ଜନପ୍ରତିନିଧି ନୁହନ୍ତି, ଆପଣମାନେ ନିଜେ ନିଜର ପ୍ରତିନିଧି ହେଇଛନ୍ତି।
ମ୍ୟାଡ଼ାମ, ଅନ୍ୟପଟେ କଂଗ୍ରେସ କହୁଛି ଲୋକ।